ନମସ୍କାର, ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କଂଗ୍ରେସର ଫୋକସ୍ରେ ନୂଆ ମୁହଁ, ବିଧାୟକଙ୍କ ଟିକେଟ୍ ନିଶ୍ଚିତ। ମାଲକାନଗିରି ଓ ଜୟପୁର ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ସୁଶାନ୍ତ ଧଳସାମନ୍ତଙ୍କୁ ୫ ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ କଟକ ସିଜେଏମ୍ କୋର୍ଟ। ଭାରତକୁ ଆଉ ଏକ ପଦକ। ଏମିତି ଅନେକ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। କଂଗ୍ରେସର ନିର୍ବାଚନ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଫୋକସ୍ରେ ନୂଆ ମୁହଁ, ବିଧାୟକ ଥିବା ସମସ୍ତ ପ୍ରାର୍ଥୀ ଲଢ଼ିବେ 2019 ନିର୍ବାଚନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ମାଲକାନଗିରି ଓ ଜୟପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସୁଶାନ୍ତ ଧଳସାମନ୍ତଙ୍କୁ ସଜା। 1999 ବିଡ଼ାନାସୀ ଗୁଳିକାଣ୍ଡ ଓ ବେଆଇନ ବନ୍ଧୁକ ରଖିବା ପାଇଁ ୫ ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ କଟକ ସିଜେଏମ୍ କୋର୍ଟ। ରାଜସ୍ଥାନ ପୋଖରନରେ ଆଣ୍ଟିଟ୍ୟାଙ୍କ ମିସାଇଲ ହେଲିନାର ସଫଳ ପରୀକ୍ଷଣ। 5ରୁ 8 କିଲୋମିଟର ପର୍ଯ୍ୟନ୍ତ କରିବ ଲକ୍ଷ୍ୟଭେଦ। ମିଳିଲା ଫାୟାର ଆଣ୍ଡ ଫରଗେଟ୍ ମାନ୍ୟତା। ଏସିଆନ୍ ଗେମ୍ସ 2018ରେ ଭାରତକୁ ଆଉ ଏକ ପଦକ। କୁସ୍ତିରେ ଭିନେଶ ଫୋଗଟ ଜିତିଲେ ସ୍ୱର୍ଣ୍ଣ। ମୋଟ ଛଅଟି ପଦକ ହାସଲ କରିଛି ଭାରତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କେରଳ ବନ୍ୟାର ହିରୋଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ବନ୍ୟା ସ୍ଥିତି ଯେମିତି ସଙ୍ଗୀନ ହୋଇଛି, ତାଠୁ ଅଧିକ ସଂଘର୍ଷପୂର୍ଣ୍ଣ ରହିଛି ଉଦ୍ଧାର କାର୍ଯ୍ୟ। ତଥାପି ଲୋକଙ୍କ ପାଖରେ ଦେବଦୂତ ଭଳି ପହଞ୍ଚୁଛନ୍ତି ସେନା, ନୌସେନା, କୋଷ୍ଟଗାର୍ଡ ଓ ଏନ୍ଡିଆର୍ଏଫ୍ ଟିମ୍। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଯବାନମାନେ କେତେବେଳେ ସିଡ଼ି ସାଜିଛନ୍ତି ତ କେତେବେଳେ ଆକାଶ ମାର୍ଗରୁ ଆସୁଛନ୍ତି। ଏମିତି କିଛି ଚିତ୍ର ଯାହା ଭାରତୀୟ ଯବାନଙ୍କ ସାହସିକତାର ପ୍ରମାଣ ଦେଉଛି। ଯବାନମାନେ ନିଜ ପିଠିକୁ ସିଡ଼ି ବନାଇ ଲୋକଙ୍କୁ ଡଙ୍ଗାରେ ଚଢ଼ାଉଛନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ସ୍ଥାନକୁ ବି ପହଞ୍ଚୁଛନ୍ତି ଉଦ୍ଧାରକାରୀ ଟିମ୍। ନିଜ ଜୀବନକୁ ବାଜିରେ ଲଗାଇ ବିପନ୍ନକାରୀଙ୍କୁ ନୂତନ ଜୀବନ ଦେଉଛନ୍ତି ଉଦ୍ଧାରକାରୀ ଟିମ୍। ଆଜି କଂଗ୍ରେସର ନିର୍ବାଚନ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନରେ ଟିକେଟ୍ ବଣ୍ଟନ ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରାର୍ଥୀ ଚୟନ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ ଚାଲିଥିବା କହିଛନ୍ତି କଂଗ୍ରେସ ମୁଖିଆ ନିରଞ୍ଜନ ପଟ୍ଟନାୟକ। ଆଉ ଏହା ସହ 2019 ନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି କଂଗ୍ରେସ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ପିଏସି ବୈଠକରେ ନିରଞ୍ଜନ କହିଛନ୍ତି, ବର୍ତ୍ତମାନ ବିଧାୟକ ଥିବା ପ୍ରାର୍ଥୀଙ୍କୁ 2019ରେ ଟିକେଟ୍ ମିଳିବ। ଅର୍ଥାତ୍ ଏବେ କଂଗ୍ରେସର ବିଧାୟକ ଥିବା ସମସ୍ତ ପ୍ରାର୍ଥୀ 2019 ନିର୍ବାଚନ ଲଢ଼ିବେ ବୋଲି ନିରଞ୍ଜନ ସ୍ପଷ୍ଟ କରିଛନ୍ତି। ଏହାଛଡ଼ା 2019 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଚୟନରେ ମହିଳା ଓ ଯୁବ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ପିଏସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାସହ ଗତ ନିର୍ବାଚନରେ ଅମାନତ ହରାଇଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ନିର୍ବାଚନୀ ରେସ୍ରେ ବିଜେଡି ଓ ବିଜେପି ଠାରୁ ପଛରେ ପଡ଼ିଯାଇଥିବା କଂଗ୍ରେସ 2019 ପାଇଁ 300 ଜଣଙ୍କୁ ନେଇ ଜୁମ୍ବୋ ଟିମ୍ ଘୋଷଣା ହେବା ପରେ ଆଗାମୀ 15 ଦିନ ମଧ୍ୟରେ 50% ପ୍ରାର୍ଥୀ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି ଦଳ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ମାଲକାନଗିରି ଓ ଇସ୍ପାତ ନଗରୀ ରାଉରକେଲାର ଅବସ୍ଥା ବେହାଲ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ମାଲକାନଗିରି ପାଙ୍ଗାମା ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ପୋଲ ଉପରେ ପ୍ରାୟ 4 ଫୁଟର ପାଣି ଚାଲୁଛି, ଯାହାଦ୍ୱାରା ମାଲକାନଗିରି ଓ ଜୟପୁର ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗତ ରାତିରେ ହଠାତ୍ ବର୍ଷା ଜଳ ପଶି ଆସିବାରୁ ଖଇରପୁର ଅଞ୍ଚଳର କଲଭର୍ଟ ଭାଙ୍ଗି ଯାଇଥିବା ସୂଚନା ମିଳିଛି। କଲଭର୍ଟ ଭାଙ୍ଗିଯିବାରୁ ମାଝିଗୁଡ଼ା ଓ କେନ୍ଦୁଗୁଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ଜଣାପଡ଼ିଛି। ସେହିପରି ଇସ୍ପାତ ନଗରୀ ରାଉରକେଲାର ତଳିଆ ଅଞ୍ଚଳରେ ଥିବା ବସ୍ତିଗୁଡ଼ିକରେ ପାଣି ପଶିଯାଇଛି। ସହରର ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ସେହିପରି ଇସ୍ପାତ ନଗରୀ ରାଉରକେଲାର ତଳିଆ ଅଞ୍ଚଳରେ ଥିବା ବସ୍ତିଗୁଡ଼ିକରେ ପାଣି ପଶିଛି। ଅନୁଗୋଳ ଜିଲ୍ଲା ତାଳଚେର ଥାନା ଅନ୍ତର୍ଗତ ସନ୍ତପଡ଼ା ଗାଁରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଟଙ୍କା ନ ଦେବାରୁ 85 ବର୍ଷର ଜଣେ ବୃଦ୍ଧଙ୍କୁ ତାଙ୍କ ପୁଅ ଓ ନାତି ମିଶି ହତ୍ୟା କରିଛନ୍ତି। ମୃତକ ଜଣକ ହେଲେ ଗୌର ନାୟକ। ସୂଚନା ଅନୁସାରେ ଗୌର ନାୟକକୁ ତାଙ୍କ ପୁଅ ଗଙ୍ଗାଧର ଓ ନାତି ଦେବବ୍ରତ ଟଙ୍କା ମାଗିଥିଲେ। ହେଲେ ଗୌର ଟଙ୍କା ଦେଇନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ପୁଅ ଓ ନାତି ମିଶି ତାଙ୍କୁ ହତ୍ୟା କରିଥିଲେ। ତାଙ୍କର ଡାହାଣ ଆଖିକୁ ମଧ୍ୟ ତାଡ଼ି ଦେଇଥିଲେ। ତାଳଚେର ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ପୋଲିସ। ଡି ବ୍ରଦର୍ସ ଅପରାଧିକ ମାମଲାରେ ହାଇକୋର୍ଟରେ ପ୍ରଥମ ସଜା ଶୁଣାଣି ହୋଇଛି। ବେଆଇନ ବନ୍ଧୁକ ରଖିବା ଓ ପୋଲିସ ଅଫିସରଙ୍କୁ ଗୁଳିମାଡ଼ ମାମଲାରେ ସୁଶାନ୍ତ ଦଳସାମନ୍ତଙ୍କୁ ୫ ବର୍ଷ ସଜା ଶୁଣାଇଛନ୍ତି କଟକ ସିଜେଏମ୍ କୋର୍ଟ। ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ବନ୍ଧୁକ ଚଳାଇବା ଅଭିଯୋଗରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛି ସିଜେଏମ୍ କୋର୍ଟ। 1999ରେ ପୋଲିସ ଅଫିସରଙ୍କ ଉପରକୁ ଡି ବ୍ରଦର୍ସ ଗୁଳି କରିବା ନେଇ ହୋଇଥିବା ମାମଲାରେ ଆଜି ସଜା ଶୁଣାଇଛନ୍ତି କୋର୍ଟ। ତେବେ ପୋଲିସର ଏକ ସ୍ପେଶାଲ ଟିମ୍ ଡି ବ୍ରଦର୍ସଙ୍କୁ ଧରିବା ସହ ବାରମ୍ବାର ତଦନ୍ତ ଲାଗି ରିମାଣ୍ଡରେ ନେଉଥିଲା। କେନ୍ଦ୍ରାପଡ଼ାରେ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ଥିବା ସହ ବେଆଇନ ବନ୍ଧୁକ, ଡ୍ରଗ୍ସ ଭଳି ମାରାତ୍ମକ କାର୍ଯ୍ୟରେ ଲିପ୍ତ ରହିଥିବା ଜଣାପଡ଼ିଛି। ଏହାସହ ଠିକାଦାର ଟେଣ୍ଡର ଫିକ୍ସିଂ ଭଳି ଅନେକ ମାମଲା ମଧ୍ୟ ରହିଛି। ତେବେ ଆଜି ପ୍ରଥମ ଥର ପାଇଁ କୋର୍ଟ ବିଚାର କରି ଏହି ରାୟ ଶୁଣାଇଛନ୍ତି।
ପୋଲିସ ଯେଉଁ ରିମାଣ୍ଡ ପାଇଁ ମାଗିଥିଲା, ଆମେ ତାକୁ ପ୍ରତିବାଦ କରିଥିଲୁ, କିନ୍ତୁ କୋର୍ଟ ପୋଲିସଙ୍କର ଦରଖାସ୍ତକୁ ଗ୍ରହଣ କରିକି 5 ଦିନ ପାଇଁ ରିମାଣ୍ଡରେ ଦେଲେ ଏବଂ ନିର୍ଦ୍ଦିଷ୍ଟ ଭାବେ ଲେଖିଛନ୍ତି 13 ତାରିଖ ଦିନ ଦିନ 11ଟା ବେଳେ ପୁଣି ତାଙ୍କୁ ଆଣିକିରି କୋର୍ଟରେ ହାଜର କରାଇବେ।
ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକର ବହୁଚର୍ଚ୍ଚିତ ଗଇଲୋ ଘାଟିରେ ଏକ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିନି ଟ୍ରକ୍ରେ ଥିବା ଦୁଇ ଶିଶୁଙ୍କ ସମେତ 12 ଜଣ ମହିଳା ଗୁରୁତର ଭାବେ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏମାନେ ସମସ୍ତେ ଗଇଲୋ ଗାଁରୁ ଶିବ ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗତ 2016 ମସିହା ଏପ୍ରିଲ 27 ତାରିଖ ଦିନ ଏହି ଗଇଲୋ ଘାଟିରେ ଏକ ଯାତ୍ରା ପାର୍ଟିର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 27 ଜଣ କଳାକାରଙ୍କ ମୃତ୍ୟୁ ଘଟିଥିଲା। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କେନାଲବନ୍ଧ ଲକ୍ଷ୍ମୀନାରାୟଣପୁର ନିକଟରେ ଏକ ସ୍କୁଲ ଭ୍ୟାନ୍ କେନାଲକୁ ଓଲଟି ପଡ଼ିଥିଲା। ତେବେ ଗ୍ରାମବାସୀଙ୍କ ସହଯୋଗରେ ଏଥିରେ ଥିବା ସମସ୍ତ 15 ଜଣ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।
ଡୁମାରୁ ଗାଡ଼ିଟା ଦବଡ଼େଇ ଦେଲା। ମୁଇଁ ବୋଇଲି କେନେ ଗାଡ଼ିଟା ଦବଡ଼େଇ ଦଉଛେ ଏଡ଼େ ଦୂରେ ବୋଇଲି, ଦେଖିଲା ବେଳେ କାନ୍ଥିରେ ନେଇକିରି ପିଟି ଦେଲା। ଆଉ
ଗାଡ଼ିରେ କେତେ ଜଣ ଥିଲେ?
ଥିଲୁ 10 ଜଣ କେତେ।
10-12 ଜଣ ଥିଲେ।
ହଁ, ମୋର ନାତି ଛୁଆ ଗୋଟେ ବି ଥିଲା। ଏକା ଗୋଟେ ପିଲାଟା ଧରିଥିଲା ଯେ ସିଏ ବଞ୍ଚିଗଲା ଭଲରେ।
ଗାଡ଼ି ଓଲଟି ପଡ଼ିଲା ପୁରା?
ହଁ।
ଗାଡ଼ିଟା ସ୍ପିଡ ଆଣୁଥିଲା, ବହୁତ ବହୁତ ସ୍ପିଡ ଆଣୁଥିଲା। ପୁରା ବହୁତ ସ୍ପିଡ ତ ଆଣୁଥିଲା, ଆଉ ବୁଲାଣିଟେ ବୁଲେଇ ନେଇ ପାରିଲା ବୋଧେ, ମୁଇଁ ଜାଣିନି। ଗାଡ଼ି ଲଗେଇଗଲା ଭିତରେ।
କେତେ ଜଣ ଥିଲେ ଗାଡ଼ିରେ?
9-10।
10 ଜଣ ଥିଲେ।
ଭଙ୍ଗା ଦଦରା କୁଡ଼ିଆ ଘର, ପରଘରେ ବାସନ ମାଜି ବଳକା ଖାଦ୍ୟ ଖାଇ ଜୀବନ ବିତାଉଛନ୍ତି ଡୁଡ୍ରା ଓ ତାଙ୍କ ସ୍ତ୍ରୀ। ଖଣ୍ଡିଏ ଘର ପାଇଁ ଏନ୍ଏସି କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଡୁଡ୍ରା, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଦେଖନ୍ତୁ କନ୍ଧମାଳ ବଡ଼ଗାଁ ଗ୍ରାମରୁ ସାଇରାବାନୁଙ୍କ ରିପୋର୍ଟ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି 1 ନମ୍ବର ୱାର୍ଡର ବଡ଼ଗାଁ ଗ୍ରାମ ସଲାଗୁଡ଼ା ସାହିରେ ରୁହନ୍ତି ଡୁଡ୍ରା ଦିଗାଳ ଓ ସ୍ତ୍ରୀ କମଳା ଦିଗାଳ। ଦୁଇ ବୃଦ୍ଧ ଦମ୍ପତି ବହୁ ବର୍ଷ ଧରି ଏକ ଛୋଟିଆ ଭଙ୍ଗା କୁଡ଼ିଆ ଘରେ ରହିଆସୁଥିବା ବେଳେ ଏଥିପ୍ରତି କାହାରି ନିଘା ନାହିଁ। ବର୍ତ୍ତମାନ ସେହି ବିପଦ ସଂକୁଳ ଘରେ ଜୀବନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଘର ଭିତରେ ବର୍ଷା ପାଣି ପଶୁଥିବା ବେଳେ ମାଟିଗୁଡ଼ିକ ଖସିବାରେ ଲାଗିଲାଣି।
ଆହୁରି କମଳା ଦିଗାଳର କିଛି ନାହିଁ ତ, ଘର ଦୁଆର କିଛି ନାହିଁ, ତାଙ୍କେ ବାସନ ମାଜିଲେ ଖାଉଛନ୍ତି। ଆଉ ସେମାନଙ୍କୁ ଇନ୍ଦିରା ଆବାସ ଘର ଗୋଟେ ମିଳାଯାଉ। ଆଉ ଆମେ କ'ଣ କହିବୁ, ଆମେ ସାହି ପଡ଼ିଶା ଲୋକ ଦେଖିକି ବି ବହୁତ ପାପ ଲାଗୁଛି ଆମକୁ। ଆଉ ବର୍ଷା ହେଲେ କେତେ କଦର୍ଯ୍ୟରେ ତାଙ୍କେ ମାନେ ରହୁଛନ୍ତି, କୁଡ଼ିଆ ଘରଟେ ଅଛନ୍ତି, କାଡ଼ ଚାଉଳ ବା ମିଳୁନାହିଁ ତାଙ୍କୁ, କିରୋସିନ ନାହିଁ, ଆହୁରି ଚାଉଳ ବି ନାହିଁ।
କେବଳ ଏତିକି ନୁହେଁ, ବିଦ୍ୟୁତ୍ ସୁବିଧା ନଥିବାରୁ ଅନ୍ଧାରରେ ଜୀବନ ବିତାଉଛନ୍ତି ଏହି ବୃଦ୍ଧ ଦମ୍ପତି। ସରକାରଙ୍କ ସହାୟତା କହିବାକୁ ଗଲେ ଡୁଡ୍ରା ଦିଗାଳଙ୍କୁ ମାତ୍ର 300 ଟଙ୍କା ମିଳୁଛି। ପୂର୍ବରୁ ଉଭୟଙ୍କୁ 10 କେଜି ଚାଉଳ ମିଳୁଥିଲା ସତ, କିନ୍ତୁ ଏକ ବର୍ଷ ହେବ ରାସନ କାର୍ଡରୁ ନାମ କଟିଯାଇଥିବା ଯୋଗୁଁ ଚାଉଳ ମୁଠାଏ ପାଇପାରୁନାହାନ୍ତି। ଫଳରେ କମଳା ଲୋକଙ୍କ ଘରେ ବାସନ ମାଜନ୍ତି ଓ ସେଥିରୁ ବଳି ପଡୁଥିବା କିଛି ଖାଦ୍ୟକୁ ଘରକୁ ଆଣି ଖାଇଥାନ୍ତି। ଆଉ ଯେଉଁଦିନ ଖାଦ୍ୟ ନ ମିଳେ, ସେହିଦିନ ଭୋକ ଉପାସରେ ରୁହନ୍ତି ବୃଦ୍ଧ ଦମ୍ପତି।
ମୋ ନାମ କମଳା ଦିଗାଳ। ଆଉ ମୁଁ ଆଶ୍ରମରେ ସେ ଦିଦିମାନଙ୍କର ବାସନ କୁସନ ମାଜିକି ଆଉ ସେ ଯାହା ଦେବାଟା ଦେଲେ ଆମେ ବୁଢ଼ାବୁଢ଼ୀ ଖାଇକି ଆମେ ବଞ୍ଚୁଛୁ। ଘର ଯାକ ସବୁ ଗଳୁଛି, ବଗା ଦଦରା ହେଇକି ଅଛୁ। ଘର ସଜାଇବାକୁ ବି ପାରିଲୁ ନାହିଁ। ଏନ୍ଏସ୍ ଅଫିସକି ଯାଇଥିଲି ଆଉ ଘର ମାଗିବି ବୋଲି, ସେଠି ବି ଦେଲେ ନାହିଁ ମୋତେ ଘର, ଆଉ ସାହାଯ୍ୟ କିଛି ପାଇଲି ନାହିଁ। ଆଉ ସେମିତି ବଡ଼ କଷ୍ଟରେ ଚଳିକି ଅଛୁ ଆମେ।
ଘର ଖଣ୍ଡିଏ ପାଇଁ ଏନ୍ଏସି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହତାଶ ହୋଇଗଲେଣି। ସେଠାରେ ଥିବା କର୍ମଚାରୀମାନେ ତଦନ୍ତ କରି ଘର ଦିଆଯିବ କହି ଫେରାଇ ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କର୍ମଚାରୀ ତାଙ୍କ ନିକଟକୁ ପହଞ୍ଚି ନଥିବା ଯୋଗୁଁ କମଳା ଲୋକଙ୍କ ଭଙ୍ଗାରୁଜା ଆଜବେଷ୍ଟ ସଂଗ୍ରହ କରି ନିଜ ମାଟି ଘର ଉପରେ ଛପର କରିଛନ୍ତି।
ସିଏ ଯଦି ଆମ ଏନ୍ଏସି ଅଣ୍ଡରରେ ଯାଉଥିବ, ଆମ ଏନ୍ଏସି ଏରିଆ ଭିତରେ ଥିବ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଦେଇଛି, ସେ କ୍ରାଇଟେରିଆ ଅନୁସାରେ ଯଦି ସିଏ ଯୋଗ୍ୟ ପାଇବାକୁ ଥିବ ବୋଲେ ସିଏ ପାଇବାର କିଛି ଅସୁବିଧା ନାହିଁ।
ତେବେ ଏହି ବୃଦ୍ଧ ଦମ୍ପତିଙ୍କୁ ପ୍ରଶାସନ ତୁରନ୍ତ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବୃଦ୍ଧ ଦମ୍ପତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଏନ୍ଏସି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି।
କିନ୍ତୁ ସେଠାରେ ଥିବା କର୍ମଚାରୀ ଏନେଇ କୌଣସି ଗୁରୁତ୍ୱ ଦେଉନଥିବା ବେଳେ ତୁମେ ଯୋଗ୍ୟ ନୁହେଁ କହି ଫେରାଇ ଦେଉଥିବା ସେ ଅଭିଯୋଗ କରିଛନ୍ତି। କନ୍ଧମାଳରୁ ସାଇରା ବନୁ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ଆଗକୁ ମଧ୍ୟ ଜାରି ରହିବ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଆଜି 75ତମ ଜୟନ୍ତୀ। ଏହି ଅବସରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମେତ ବିଶିଷ୍ଟ କଂଗ୍ରେସ ନେତାମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ ଜରିଆରେ ରାଜୀବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 1944 ଅଗଷ୍ଟ 20 ତାରିଖରେ ରାଜୀବ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। 1991 ମେ 21 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ତାମିଲନାଡୁର ଶ୍ରୀପେରୁମ୍ବୁଦୁରଠାରେ ନିର୍ବାଚନୀ ସଭାରେ ଭାଷଣ ଦେବାକୁ ଯାଇଥିବା ବେଳେ ରାଜୀବଙ୍କ ଉପରେ ଆତ୍ମଘାତୀ ଆକ୍ରମଣ କରାଯାଇଥିଲା। ରାଜୀବ ଗାନ୍ଧୀ 1984ରୁ 1989 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ବଲିଉଡ ଅଭିନେତ୍ରୀ ସୁଜାତା କୁମାରଙ୍କ ନିଧନ ହୋଇଛି। ସୁଜାତା ଲମ୍ବା ସମୟରୁ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୁଜାତାଙ୍କ ଭଉଣୀ ସୁଚିତ୍ରା କୃଷ୍ଣମୂର୍ତ୍ତି ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। ଜୁହୁର ବିଲେ ପାର୍ଲେସ୍ଥିତ ଶ୍ମଶାନ ଘାଟରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ସୁଜାତା କ୍ୟାନ୍ସରରେ ପୀଡ଼ିତ ଥିଲେ। ସେ ମୁମ୍ବାଇରେ ଲୀଲାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର କ୍ୟାନ୍ସର ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା ଏବଂ ତାଙ୍କର ଅନେକ ଅର୍ଗାନ ମଧ୍ୟ ଫେଲ୍ ହୋଇଯାଇଥିବା ଜଣାପଡ଼ିଛି। ସୁଜାତା ଇଂଲିଶ ବିଂଲିଶ ଫିଲ୍ମରେ ଶ୍ରୀଦେବୀଙ୍କ ଭଉଣୀ ଭୂମିକାରେ ନଜର ଆସିଥିଲେ। ଏହା ସହ ସେ ରାଞ୍ଝଣା, ଗୋରି ତେରେ ପ୍ୟାର ମେ ପରି ସିନେମାରେ ମଧ୍ୟ କାମ କରିଛନ୍ତି। ଏହା ବ୍ୟତୀତ ସେ ଅନେକ ଟିଭି ଶୋରେ ମଧ୍ୟ ନଜର ଆସିଛନ୍ତି। ରାଜସ୍ଥାନ ପୋଖରାନରେ ଆଣ୍ଟିଟେକ୍ ମିସାଇଲ୍ ହେଲିନାର ସଫଳ ପରୀକ୍ଷଣ ହୋଇଛି। ଏହି କ୍ଷେପଣାସ୍ତ୍ର ଏକ ଯୁଦ୍ଧ ହେଲିକପ୍ଟରରୁ ପରୀକ୍ଷା କରାଯାଇଥିଲା। 5ରୁ 8 କିଲୋମିଟର ପର୍ଯ୍ୟନ୍ତ ଏହି ମିସାଇଲ୍ ଲକ୍ଷ୍ୟଭେଦ କରିପାରିବ। ହେଲିନାର ସଠିକ୍ ଲକ୍ଷ୍ୟଭେଦ ସାମର୍ଥ୍ୟ ଯୋଗୁଁ ଏହାକୁ ଫାୟାର ଆଣ୍ଡ ଫରଗେଟ୍ ମାନ୍ୟତା ମିଳିଛି। ଏହା ରାତିରେ ବି ଶତ୍ରୁପକ୍ଷକୁ ଟାର୍ଗେଟ କରିପାରିବ। ଏହି ମିସାଇଲକୁ ଚଳିତ ବର୍ଷ ଶେଷ ସୁଦ୍ଧା ସେନାବାହିନୀରେ ସାମିଲ କରାଯିବାର ଯୋଜନା ରହିଛି। ଏହି ମିସାଇଲ ଇମେଜ ଜରିଆରେ ଶତ୍ରୁପକ୍ଷ ଟ୍ୟାଙ୍କର ପିଛା କରି ତାକୁ ଧ୍ୱଂସ କରିଥାଏ। ଏହାର ଓଜନ ମାତ୍ର 42 କିଲୋଗ୍ରାମ। ଏହି ମିସାଇଲ ନିଜ ସହ 8 କିଲୋ ଓଜନର ବିସ୍ଫୋରକ ମଧ୍ୟ ନେବାର କ୍ଷମତା ରଖିଛି। ଏହାର ସେକେଣ୍ଡ ପ୍ରତି ଗତି 230 ମିଟର ରହିଛି। ଏହି ମିସାଇଲକୁ ବିକଶିତ କରିବା ବାବଦରେ 350 କୋଟିରୁ ଅଧିକ ଟଙ୍କା ବ୍ୟୟ ହୋଇଛି। ଏସିଆନ୍ ଗେମ୍ସରେ ଆଉ ଏକ ପଦକ ହାସଲ କରିଛି ଭାରତ। ଫ୍ରିଷ୍ଟାଇଲ୍ 50 କେଜି ବର୍ଗରେ ଭିନେଶ ଫୋଗଟ ଜିତିଲେ ସ୍ୱର୍ଣ୍ଣ। ସେହିପରି ପୁରୁଷ ଟ୍ରାପ୍ ଇଭେଣ୍ଟରେ ଏ ଲକ୍ଷ୍ୟଙ୍କୁ ରୌପ୍ୟ ପଦକ ମିଳିଛି। ପୂର୍ବରୁ ଭାରତୀୟ ସୁଟର ଦୀପକ କୁମାର 10 ମିଟର ଏୟାର ରାଇଫଲ ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି। ସେ 247.7 ପଏଣ୍ଟ ହାସଲ କରି ଚୀନର ୟାଙ୍ଗ ହାଉରାନଙ୍କଠାରୁ ପରାସ୍ତ ହୋଇଥିଲେ। ଫଳରେ ସ୍ୱର୍ଣ୍ଣ ପଦକ ଚୀନ ଜିତିଛି। ତାରକା ରବି କୁମାର ଓ ଦୀପକ କୁମାର ଭଲ ପ୍ରଦର୍ଶନ କରି 10 ମିଟର ଏୟାର ରାଇଫଲରେ ପ୍ରତିଯୋଗିତାରେ ଫାଇନାଲରେ ପ୍ରବେଶ କରିଥିଲେ। ସେମିଫାଇନାଲରେ ରବିଙ୍କୁ ଚତୁର୍ଥ ସ୍ଥାନ ଓ ଦୀପକଙ୍କୁ ପଞ୍ଚମ ସ୍ଥାନ ମିଳିଥିଲା। ଭାରତକୁ ଏପର୍ଯ୍ୟନ୍ତ 2ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ ଗୋଟିଏ କାଂସ୍ୟ ପଦକ ମିଳିଛି। ଅନ୍ୟପଟେ ମହିଳା ବ୍ୟାଡମିଣ୍ଟନରେ ଦଳଗତ ଇଭେଣ୍ଟରେ ଭାରତର ପିଭି ସିନ୍ଧୁ ବିଜୟୀ ହୋଇଛନ୍ତି। କ୍ୱାର୍ଟର ଫାଇନାଲରେ ସିନ୍ଧୁ ବିଶ୍ୱର 2 ନମ୍ବର ଖେଳାଳି ଜାପାନର ଆକାନେ ୟାମାଗୁଚିଙ୍କୁ ପରାସ୍ତ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଂଗ୍ରେସର ନିର୍ବାଚନ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଫୋକସରେ ନୂଆ ମୁହଁ, ବିଧାୟକ ଥିବା ସମସ୍ତ ପ୍ରାର୍ଥୀ ଲଢ଼ିବେ 2019 ନିର୍ବାଚନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ମାଲକାନଗିରି ଓ ଜୟପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସୁଶାନ୍ତ ଦଳସାମନ୍ତଙ୍କୁ ସଜା। 1999 ବିଡ଼ାନାସୀ ଗୁଳିକାଣ୍ଡ ଓ ବେଆଇନ ବନ୍ଧୁକ ରଖିବା ପାଇଁ 5 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ କଟକ ସିଜେଏମ୍ କୋର୍ଟ। ରାଜସ୍ଥାନ ପୋଖରନରେ ଆଣ୍ଟିଟେକ୍ ମିସାଇଲ୍ ହେଲିନାର ସଫଳ ପରୀକ୍ଷଣ। 5ରୁ 8 କିଲୋମିଟର ପର୍ଯ୍ୟନ୍ତ କରିବ ଲକ୍ଷ୍ୟଭେଦ। ମିଳିଲା ଫାୟାର ଆଣ୍ଡ ଫରଗେଟ୍ ମାନ୍ୟତା। ଏସିଆନ୍ ଗେମ୍ସ 2018ରେ ଭାରତକୁ ଆଉ ଏକ ପଦକ। କୁସ୍ତିରେ ଭିନେଶ ଫୋଗଟ ଜିତିଲେ ସ୍ୱର୍ଣ୍ଣ। ମୋଟ 6ଟି ପଦକ ହାସଲ କରିଛି ଭାରତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।